କରୋନାରେ ଲକଡାଉନ୍ ସଟଡାଉନ୍ ଫେର୍ ଥରେ ବଢ଼ାଯାଇଛେ। ତାର୍ ସାଙ୍ଗେ ସାଙ୍ଗେ ଯେନ୍ମାନେ ଭିକାରୀମାନେ ଅଛନ୍ କି କେତେ ଲୋକ ଅଛନ୍ ଯେନ୍ମାନେ ଖଟିକିଆ, ଯେନ୍ମାନେ କି ଖାଇବାର ପିଇବାର ବି ବହୁତ ଲୋକଙ୍କର ବହୁତ ଅସୁବିଧା ହଉଛେ। ତ ଆମର୍ ବଲାଙ୍ଗୀରରେ ଯେ କି ଟ୍ରାଫିକ୍ ପୋଲିସରେ ଚାକିରି କରୁଛନ୍ ଜଣେ ଲେଡ଼ିଜ୍, ତ ତାଙ୍କ ଡ୍ୟୁଟି କରବାର୍ ସାଙ୍ଗେ ସାଙ୍ଗେ ଲୋକକେ ଖାଇବାରଟା ବି ବାଣ୍ଟୁଛନ୍। ଯେହେତୁ ଲକଡାଉନ୍ ସଟଡାଉନ୍ରେ କେହି ଭୁକେ ନାଇଁ ରହୁନ୍ ବୋଲିକିରି ତାଙ୍କର ମନୋଭାବ ଅଛେ। ତ ଆସୁନ୍ ଯେ ତାଙ୍କର ଚିନ୍ତାଧାରା କେନ୍ତା ଅଛେ ଆଉ କେନ୍ତା କାଣା ହିସାବରେ ତାଙ୍କର ଡ୍ୟୁଟି ସାଙ୍ଗେ ସାଙ୍ଗେ ଅଲଗା ଲୋକକେ ସାହାଯ୍ୟ ବି କରୁଛନ୍, ସେ ବାବଦରେ ଜାନ୍ମା ଆଜିର ଏପିସୋଡନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ଯେହେତୁ ମୁଇଁ ପୋଲିସ ଡିପାର୍ଟମେଣ୍ଟରେ ଥାଇକରି ବି ଡିପାର୍ଟମେଣ୍ଟରେ ଚାକିରି କଲା ମାତ୍ରକେ ସମସ୍ତଙ୍କର ସମାନ ମନୋଭାବଟା ନେଇ ଆସେ। ହେଲେ ମୋର୍ ନିଜର ଗୁଟେ ଏତ୍କି ଗୁଣ ବି ଅଛି ଯେ ମୁଇଁ ଡିପାର୍ଟମେଣ୍ଟରେ ଥାଇକରି ଦେଶ ସେବା ବି କରିପାରମି, ହେଲେ ଗରିବମାନଙ୍କର ସେବା ବି କରିପାରମି। ହେଲେ ଯେନ୍ଟାକି ଆମର୍ ଯେନ୍ କରୋନା ଭାଇରସଟା ଚାଲିଛି, ହପ୍ତାକ 2 ଦିନ ସଟ୍ଡାଉନ୍ ପଡ଼ୁଛେ ଶନିବାର ରବିବାର, ସେ 2 ଦିନ ଭିତରେ ନେକେ ଯେ ରାସ୍ତା କଡ଼ରେ ଭିକାରୀମାନେ ବସୁଛନ୍, କେନ୍ ଗରିବ ଦୁଃଖୀମାନେ ଅସହାୟ ବ୍ୟକ୍ତିମାନେ ବସୁଛନ୍, ସେମାନକେ ମୋର୍ ନିଜର ହାତରୁ ବିସ୍କୁଟ ପତର ଆନିକରି ସେମାନକେ ମୁଇଁ ଦଉଛେ। ଯେହେତୁ ଗଲା ବର୍ଷର ଅପେକ୍ଷା ଏଥର ବହୁତ ହା ହା ହେଇଯାଉଛନ୍। ଗଲା ବର୍ଷ ଯେତ୍କି ନର୍ମାଲ୍ ଥିଲା, ଏତେ ଲୋକଙ୍କ ବି ମଲା ହଜଲା ବି କିଛି ନାଇଁ ହେଇଥାଏ। ଏଥର ତ ଦିନକୁ ଦିନ 10ଟା 15ଟା ସବୁବେଲେ ମରୁଛନ୍। ତ ସେ ଜିନିଷଟା ଆମେ ନେଇକରି ଆମେ କାଁ ଯେ ଗରିବ ଲୋକର ଡିପାର୍ଟମେଣ୍ଟରେ ଥାଇକରି ଗରିବ ଲୋକର ବି କାଁ ସାହାଯ୍ୟ ନାଇଁ କର୍ମା? ହଁ, ମୋର୍ ଯେତେ ଦିନ ମୋର୍ ଚାକିରି ଥିବାର ତକ୍ ସେତେ ଦିନ ମୁଇଁ ଇଏ କର୍ମି।
ତ ଆପଣମାନେ ତ ଶୁଣୁଥିଲେ ଯେ ଜଣେ ଟ୍ରାଫିକ୍ ପୋଲିସ ହିସାବରେ ତାଙ୍କ ଡ୍ୟୁଟି ଭଲସେ ନିଭାବାର ସାଙ୍ଗେ ସାଙ୍ଗେ ସେ ଯେନ୍ ଭୋକିଲା ଲୋକମାନେ ଅଛନ୍, ଯେନ୍ ଭିକାରୀମାନେ ଅଛନ୍, ଯେନ୍ମାନେ କି ଲକଡାଉନ୍ ସଟଡାଉନ୍ରେ କମ୍ ସେ କମ୍ ଖାଇବାର୍ ଲାଗି ନାଇଁ ପାଇବାର୍, ତାଙ୍କର ହାତରେ ଯେତ୍କି ହଉଛେ ସେ ସେତ୍କି ସାହାଯ୍ୟ କରୁଛନ୍। ତାଙ୍କର ଚିନ୍ତାଧାରା କି ଆମର ତରଫରୁ ସେଲ୍ୟୁଟ୍। ତ ଆଜିର ଏପିସୋଡ଼ ନେ ଏତ୍କି ଥିଲା। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।